ନମସ୍କାର, ମୁଁ ତପନ, ନ୍ୟୁଜ୍ 18 ସ୍ପେଶାଲକୁ ସ୍ୱାଗତ। ଇରାନରେ ଝିଅଙ୍କୁ ଶିକ୍ଷାରୁ ବଞ୍ଚିତ କରିବାକୁ ହୀନ ଚକ୍ରାନ୍ତ। ଆମେ ଏପରି କାହିଁକି କହୁଛୁ? କାରଣ ନାରୀ ଶିକ୍ଷାର ଅବସାନ କରିବା ପାଇଁ ଶହ ଶହ ଝିଅଙ୍କୁ ବିଷ ଦିଆଯାଇଥିବା ଅଭିଯୋଗ ଆସିଛି। କୋମ୍ରେ କିଛି ଲୋକ ସ୍କୁଲ ନାବାଳିକାମାନଙ୍କୁ ବିଷ ଦେଉଥିବା କଥା ରବିବାର ଦିନ ଇରାନର ଉପସ୍ୱାସ୍ଥ୍ୟମନ୍ତ୍ରୀ କହିଥିବା କଥା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ତେହରାନର ଦକ୍ଷିଣାଞ୍ଚଳ ମୁଖ୍ୟତଃ କୋମ୍ରେ ନଭେମ୍ବର ଶେଷ ଭାଗରୁ ବହୁ ସଂଖ୍ୟକ ସ୍କୁଲର ନାବାଳିକା ନିଶ୍ୱାସ ପ୍ରଶ୍ୱାସ ନେବାରେ ବିଷକ୍ରିୟାରେ ଆକ୍ରାନ୍ତ ହୋଇଥିବା ରିପୋର୍ଟ ମଧ୍ୟ କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଏବଂ ସେମାନଙ୍କର ମଧ୍ୟ ଚିକିତ୍ସା କରାଯାଇଥିବା ସୂଚନା ରହୁଛି। ତେବେ ଜାଣିଶୁଣି ନାବାଳିକାମାନଙ୍କୁ ବିଷ ଦିଆଯାଉଥିବା କହିଛନ୍ତି ଉପସ୍ୱାସ୍ଥ୍ୟମନ୍ତ୍ରୀ ପନାହି। ତେବେ ଏ ସଂକ୍ରାନ୍ତରେ ସେ ବିସ୍ତୃତ ବିବରଣୀ ଦେଇନାହାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏହି ବିଷକ୍ରିୟା ଘଟଣାରେ ସମ୍ପୃକ୍ତ ଥିବା କୌଣସି ବ୍ୟକ୍ତିଙ୍କୁ ଗିରଫ ବି କରାଯାଇ ନାହିଁ। ତେବେ ଗୁଇନ୍ଦା ଏବଂ ଶିକ୍ଷା ମନ୍ତ୍ରାଳୟ ବିଷକ୍ରିୟାର କାରଣ ସଂକ୍ରାନ୍ତରେ ଜାଣିବାକୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। କିଏ ଏବଂ କାହିଁକି ଯଦି ବିଷ ଦେଇଛି, କାହିଁକି ବିଷ ଦେଲା? ଯାହା ସୂଚନା ରହୁଛି ଯେ ନାରୀ ଶିକ୍ଷାର ଅବସାନ କରିବା ପାଇଁ ବା ନାରୀମାନେ ଯେମିତି ଶିକ୍ଷା ଗ୍ରହଣ କରିବାରୁ ବଞ୍ଚିତ ରହିବେ, ନାରୀମାନଙ୍କୁ ଶିକ୍ଷାଠାରୁ କେମିତି ଦୂରେଇ ରଖାଯାଇପାରିବ, ସେଥିପାଇଁ ଏଭଳି ଏକ ହୀନ ଚକ୍ରାନ୍ତ କରାଯାଇଛି। ଇରାନରେ ଝିଅମାନଙ୍କୁ ଶିକ୍ଷା ଗ୍ରହଣ କରିବାରୁ ବଞ୍ଚିତ ରହିବା ପାଇଁ, ସେମାନଙ୍କୁ ଶିକ୍ଷା ଗ୍ରହଣ କରିବା ପାଇଁ ସ୍କୁଲକୁ ଯିବାରୁ ଡରାଇବା ପାଇଁ, ସେମାନଙ୍କୁ ସ୍କୁଲ ଯିବାକୁ ଅଟକାଇବା ପାଇଁ ଏଭଳି ହୀନ ଚକ୍ରାନ୍ତ କରାଯାଇଥିବା ସୂଚନା ରହୁଛି। ନାରୀ ଶିକ୍ଷାର ଅବସାନ କରାଇବା ପାଇଁ ଶହ ଶହ ଝିଅଙ୍କୁ ବିଷ ଦିଆଯାଇଥିବା ସୂଚନା ରହୁଛି। ତେବେ କୋମ୍ରେ, ଇରାନରେ ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳର ନାଁ ହେଉଛି କୋମ୍, ଯେଉଁଠାରେ କିଛି ଲୋକ ସ୍କୁଲର ବାଳିକାମାନଙ୍କୁ ବିଷ ଦେଉଥିବା କଥା ରବିବାର ଦିନ ଇରାନର ଉପସ୍ୱାସ୍ଥ୍ୟମନ୍ତ୍ରୀ କହିବା କଥା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ଯେତେବେଳେ ଇରାନର ଉପସ୍ୱାସ୍ଥ୍ୟମନ୍ତ୍ରୀ ଏଭଳି ଘଟଣା ସମ୍ପର୍କରେ କହିଲେ ଏବଂ ତାଙ୍କର ବୟାନ ପରେ ଯେତେବେଳେ ଖବର ରାଷ୍ଟ୍ରାୟତ୍ତ ଗଣମାଧ୍ୟମରେ ପ୍ରକାଶ ପାଇଲା, ସେତେବେଳେ ଖବର ସାମ୍ନାକୁ ଆସିଲା। ତେବେ ଯାହା ସୂଚନା ରହୁଛି ଯେ ଇରାନରେ ପାଖାପାଖି 1000 ଜଣରୁ ଅଧିକ ଝିଅଙ୍କୁ ବିଷ ଦିଆଯାଇଥିବା ଅଭିଯୋଗ ଆସିଛି। ଇରାନରେ ଝିଅଙ୍କୁ ମୁଖ୍ୟତଃ ଶିକ୍ଷାରୁ ହିଁ ବଞ୍ଚିତ କରିବା ପାଇଁ, ସେମାନଙ୍କୁ ଶିକ୍ଷାଠାରୁ ଦୂରେଇ ରଖିବା ପାଇଁ ଏଭଳି ହୀନ ଚକ୍ରାନ୍ତ କରାଯାଇଛି। ନାରୀ ଶିକ୍ଷାର ଅବସାନ ଏବଂ ନାରୀମାନଙ୍କୁ କିଭଳି ଶିକ୍ଷାଠାରୁ ବଞ୍ଚିତ ରଖାଯାଇପାରିବ, ସେମାନେ ଶିକ୍ଷାଠାରୁ ଦୂରେଇ ରଖାଯାଇପାରିବ, ସେଥିପାଇଁ ଏଭଳି ଏକ ହୀନ ଚକ୍ରାନ୍ତ କରାଯାଇଛି। କେମିକାଲ କମ୍ପାଉଣ୍ଡ ରୂପରେ ଏହି ଝିଅମାନଙ୍କୁ ବିଷ ଦିଆଯାଉଥିବା ମଧ୍ୟ ସୂଚନା ରହୁଛି। ଯେଉଁ ବିଷ ଦିଆଯାଉଥିଲା ତାହା ଏକ କେମିକାଲ କମ୍ପାଉଣ୍ଡ ଥିଲା। ତେବେ ଏହି କେମିକାଲ କମ୍ପାଉଣ୍ଡ 4ଟି ସହରର 14ଟି ସ୍କୁଲରେ ପଢୁଥିବା ଛାତ୍ରୀମାନଙ୍କୁ ଟାର୍ଗେଟ କରି ଦିଆଯାଇଥିବା ଜଣାପଡ଼ିଛି, ଯେଉଁଥିରେ ନାବାଳିକାମାନେ ମଧ୍ୟ ରହିଛନ୍ତି। ତେବେ ଛାତ୍ରୀଙ୍କ ଶରୀରରେ ବିଷ ଥିବା ଗତ ନଭେମ୍ବରରେ ଜଣାପଡ଼ିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଶତପଥୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଶତପଥୀ, ଯେଉଁ ଅଭିଯୋଗଟି ବର୍ତ୍ତମାନ ଇରାନରୁ ଆସିଛି ଯେ 1000 ପାଖାପାଖି ଝିଅଙ୍କୁ ବିଷ ଦିଆଯାଇଛି ଏବଂ ତା ପଛରେ କାରଣ କ'ଣ ଯେ ସେମାନଙ୍କୁ ଶିକ୍ଷାଠାରୁ ବଞ୍ଚିତ ରଖିବା ପାଇଁ, ଏ ଖବରଟିକୁ ପ୍ରଥମେ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଘଟଣାଟି ଇଏ କେବଳ ପ୍ରଥମେ ନୁହେଁ, ଯୋଉ ନାରୀ ଶିକ୍ଷା କେବଳ ନୁହେଁ, ଯେ ଯୋଉ ପାର୍ଥକ୍ୟ ଯୋଉ ରହିଛି ସ୍ତ୍ରୀ ଆଉ ପୁରୁଷଙ୍କ ଭିତରେ ଯୋଉ ପାର୍ଥକ୍ୟ ରହିଛି, ସେ ପାର୍ଥକ୍ୟଟାକୁ ମଧ୍ୟ ସେଠି ବହୁତ ପରିମାଣରେ ଜଣାଯାଏ। କାରଣ ତାଙ୍କର ଦେଖନ୍ତୁ, ନାରୀ ଶିକ୍ଷା, ସେମାନେ ଉଚ୍ଚ ଶିକ୍ଷା ନ ପାଆନ୍ତୁ, ନାରୀମାନେ ବିଶେଷତଃ ବାହାରକୁ ନ ବାହାରନ୍ତୁ, ସେମାନେ ଯୋଉ ହିଜାବ ପିନ୍ଧିବା ତାଙ୍କର ଦରକାର। ଯୋଉ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ 500ରୁ ଅଧିକ ଲୋକ ମରିଗଲେ ସେଇଥିପାଇଁ, ଯୋଉମାନେ ପ୍ରଟେଷ୍ଟ କରୁଥିଲେ ସେମାନେ। ଯେ ତେଣୁ ଏ ପ୍ରକାରର ଯୋଉ ମୌଳବାଦୀ ସରକାର ରହିଛନ୍ତି ବା ମୌଳବାଦୀ ତାଙ୍କର ଯୋଉ ଆଇନ କାନୁନ ସେଠି ରହିଛି, ସେଇଠୁ ଆପଣ ଆଶା କରିବା ସମ୍ଭବ ନୁହେଁ ଯେ କେମିତି ବା କୋଉ ଉପାୟରେ ଏମାନେ ଯେ ଶିକ୍ଷା ପାଇବେ, ସେଇଟା ବର୍ତ୍ତମାନ ବହୁତ ବଡ଼ ଚିନ୍ତାର କାରଣ। ଦେଖନ୍ତୁ, ଇରାନର ଯଦି ଇତିହାସକୁ ଯଦି ଆମେ ଦେଖୁ, ତାହେଲେ ପୂର୍ବରୁ ଯୋଉ ରହିଥିଲା ଯେ ଶାହଙ୍କ ସମୟରେ ଯୋଉ ଥିଲା, ତାଙ୍କର ପାଶ୍ଚାତ୍ୟ ଶିକ୍ଷା ସଭ୍ୟତାର ତାର ଯୋଉ ଆସିଥିଲା, ତାର ପ୍ରଭାବ ତାଙ୍କ ଦେଶରେ ଥିଲା। କିନ୍ତୁ ହଠାତ୍ ଆୟତୋଲା ଖମିନି ଆସି ସାରିଲା ପରେ 1969 ମସିହାରେ, ତା ପରଠାରୁ ଯେ ଇରାନର ଅବସ୍ଥା ବହୁତ ଖରାପ ହେଇଯାଇଛି। କାରଣ ଯେ ସେମାନେ ତାଙ୍କର ଯୋଉ ସିଆ ମୌଳବାଦୀ ତାଙ୍କର ଯୋଉ ଆଇନ କାନୁନ ସେଗୁଡାକ ସେଠି ହଉଛି ଯେ ଲାଗୁ କରାଯାଇଛି, ଯାହା ଫଳରେ ଲୋକମାନଙ୍କ ଉପରେ ଅଧିକ କଟକଣା, ଝିଅମାନଙ୍କ ଉପରେ, ସ୍ତ୍ରୀ ଲୋକମାନଙ୍କ ଉପରେ, ଯେ ମହିଳାମାନଙ୍କ ଉପରେ ଯଥେଷ୍ଟ କଟକଣା ତାଙ୍କ ଉପରେ ଲାଗୁ ହେଇଛି। ଆଉ ସେଇ ଯୋଉ ଲାଗୁ ହେଇଛି ଯେ ତାର ପ୍ରଭାବ ଯେ ଏତେ ସୁଦୂର ପ୍ରସାର, ଆପଣ ଦେଖନ୍ତୁ ସାରା ପୃଥିବୀରୁ ଯେ ଏ ପ୍ରକାରର ତାଙ୍କୁ ଯେ ପ୍ରତିବାଦ କରାଯାଇଛି ଯେ ସେଇମାନଙ୍କୁ କେମିତି କି ପ୍ରକାରର ଯେ ସମାନ ସୁବିଧା ସୁଯୋଗ ଦିଆଯାଉ ତା। କିନ୍ତୁ ତା ସତ୍ତ୍ୱେ ଇରାନ ଅବିଚଳିତ ଯେ ସେ ସବୁ ପ୍ରୋଟେଷ୍ଟ ପାଇଁ, ଯେ ସେମାନେ ଚାହାନ୍ତି ଯେ ନା ଯୋଉମାନେ ପ୍ରୋଟେଷ୍ଟ କରିବେ, ତାଙ୍କର ଆଇନକୁ ଯୋଉମାନେ ବି ବିରୋଧ କରିବେ, ତାଙ୍କୁ କଡ଼ା ଦଣ୍ଡ ତାଙ୍କୁ ଦିଆଯିବ। ଆପଣ ଜାଣିଥିବେ ଯେ ସେଇ ଇଏରେ
ଟେରୋରିଜମ। ଶ୍ରୀଯୁକ୍ତ ଶତପଥୀ, ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଆଗରୁ ଯେଉଁଠାରେ ଝିଅମାନେ ଶିକ୍ଷା ଗ୍ରହଣ କରୁଥିଲେ, ଅନେକ ସ୍କୁଲ ରହିଛି, କଲେଜ ରହିଛି, ଯେଉଁଠାରେ ନାରୀମାନେ ଅନାୟାସରେ ଶିକ୍ଷା ଗ୍ରହଣ କରିପାରୁଥିଲେ, ବର୍ତ୍ତମାନ ସେଭଳି ନିୟମ କାହିଁକି ପ୍ରଣୟନ କରାଯାଉଛି?
ଆପଣ ଦେଖନ୍ତୁ ଯେ ତାଙ୍କର ଯୋଉ କରାଯାଇଛି ଯେ ଏଇ ଯୋଉ ପ୍ରୋଟେଷ୍ଟ, ଯୋଉ ହିଜାବ ପାଇଁ ଯୋଉ ତାଙ୍କର ଯୋଉ ଆରମ୍ଭ ହେଲା, ପ୍ରତିବାଦ ଆରମ୍ଭ ହେଲା ଏବଂ ସେଇ ପ୍ରତିବାଦ ସ୍ୱରୂପ ଏତେ ଲୋକମାନଙ୍କୁ ତାଙ୍କୁ ମାରି ଦିଆଗଲା, ଯେ ତା ଫଳରେ ମୋର ଯାହା ବିଶ୍ୱାସ ଯେ ବୋଧହୁଏ ସେମାନେ ଚାହୁଁଛନ୍ତି ଯୋଉ ଶିକ୍ଷା ପାଇଲା ପରେ ନାରୀମାନେ ଉଚ୍ଚ ଶିକ୍ଷା, ମହିଳାମାନେ ଉଚ୍ଚ ଶିକ୍ଷା ପାଇଲା ପରେ ତାର ପ୍ରଭାବ ପଡୁଛି ଏଇ ଯୋଉ ପାଶ୍ଚାତ୍ୟ ଯୋଉ ଜୀବନଶୈଳୀ ଉପରେ। ତେଣୁ ସେଇଥିପାଇଁ ଯେ ହୁଏତ ଏଇଟା ଯେମିତି ଆପଣ ଦେଖନ୍ତୁ ଆଫଗାନିସ୍ତାନରେ, ତାର ଯୋଉ ପଡୋଶୀ ଦେଶ ଆଫଗାନିସ୍ତାନରେ ଯୋଉ ବ୍ୟବସ୍ଥା କରାଯାଇଛି, ଉଚ୍ଚ ଶିକ୍ଷା ସେମାନେ ପାଇଲେ ପୁଣି ସେମାନେ ନିଶ୍ଚିତ ଭାବରେ ଆଉ ନାରୀ ପୁରୁଷ ସମାନ ଅଧିକାର ପାଇବା ପାଇଁ ସେମାନେ ଦାବି କରିବେ। ତେଣୁ ସେଇ ସବୁ ଦାବିରୁ ବଞ୍ଚିତ କରିବା ପାଇଁ ଇଏ ଗୋଟିଏ ମାତ୍ର ପ୍ରୟାସ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ଆପଣ ଯୋଉ ପ୍ରକାରର ବିରୋଧ ଆଉ ଯୋଉ ପ୍ରକାରର ସାରା ବିଶ୍ୱରେ ଯୋଉ ପ୍ରକାର ସେମାନଙ୍କୁ ସମର୍ଥନ କରାଯାଇଥିଲା, ଯୋଉ ବିରୋଧ ପ୍ରଦର୍ଶନକାରୀ ଲୋକମାନଙ୍କୁ, ଯେ ସେ ତାର କିଛି ପ୍ରଭାବ ତାଙ୍କର ନେତୃବୃନ୍ଦଙ୍କ ଉପରେ ପଡୁନାହିଁ। ସେମାନେ ଆହୁରି କଠୋର ମନୋବୃତ୍ତି ଦେଉଛନ୍ତି। ଆପଣ ଏଇ ଯୋଉ ସ୍କୁଲ ମାନଙ୍କରେ ଯୋଉ ତାଙ୍କୁ ବିଷ ଯୋଉ ଦିଆଯାଇଛି, ମତେ ତ ଲାଗୁଛି କାରଣ ତାଙ୍କର ଆପଣ ଖାଲି ଏଇଠୁ ଗୋଟେ ତାଙ୍କର ଉପ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ସେ ସେଇଥିରେ ବିବ୍ରତ। ସେ ନିଜେ କହୁଛନ୍ତି ଯେ ଏଇ ପ୍ରକାର ଦିଆଯାଇଛି, ଆଉ କାହିଁକି ଦିଆଯାଇଛି, କିଏ ଦେଇଛି, ସେଇ କଥା ବର୍ତ୍ତମାନ ପର୍ଯ୍ୟନ୍ତ କେହି
ଶ୍ରୀଯୁକ୍ତ ଶତପଥୀ, ଯେତେବେଳେ ନାରୀଙ୍କର ଶିକ୍ଷା କଥା ଉଠେ, ନାରୀଙ୍କୁ ଆଗକୁ ବଢିବା ପାଇଁକି କଥା ଉଠେ, ନାରୀଙ୍କୁ ଉଚ୍ଚ ଶିକ୍ଷିତା କରିବା ପାଇଁକି, ତାଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସମାଜରେ ଆଗକୁ ବଢିବା ପାଇଁକି କୌଣସି ଅସୁବିଧା ଯେମିତି ସାମ୍ନା ସେମାନେ ନ କରନ୍ତୁ, ସେମାନେ ପୁରୁଷଙ୍କ ଭଳି ସବୁ କାର୍ଯ୍ୟ କରିବାରେ ସକ୍ଷମ, ନାରୀ ସବୁ କିଛି କରିବାରେ ବର୍ତ୍ତମାନ ସକ୍ଷମ, କିନ୍ତୁ ପୁରା ବିଶ୍ୱ ସମୁଦାୟକୁ ଏହା କିଭଳି ବାର୍ତ୍ତା ଦେଉଛି ଯେ ଇରାନରେ ହଜାରେ ଝିଅଙ୍କୁ ବିଷ ଦିଆଯାଉଛି, ସେମାନଙ୍କ ଭିତରୁ ଅଧିକାଂଶ ଝିଅ ବର୍ତ୍ତମାନ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି? ଏହା ଉପରେ ବିଶ୍ୱ ସମୁଦାୟ କ'ଣ ପଦକ୍ଷେପ ନେବା ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ବିଶ୍ୱ ସମୁଦାୟ ଏକତ୍ରିତ ହେଇ ଏବଂ ସାମୂହିକ ଭାବରେ ଇରାନ ଉପରେ ଚାପ ପକାଇବା ଦରକାର ଯେ ଏଇ ଯୋଉ ପ୍ରକାର ଅନଗ୍ରସର ନୀତି ସେମାନଙ୍କର, ଯୋଉ ରିଗ୍ରେସିଭ ଷ୍ଟେପ ଯୋଉ, ସେଥିରୁ ସେମାନେ ବଞ୍ଚିତ ହୁଅନ୍ତୁ। ନାରୀମାନଙ୍କୁ ଦେଖନ୍ତୁ, ତାଙ୍କର ଏଇ ଯୋଉ ମୌଳବାଦୀ ସଂସ୍ଥା ଗୁଡ଼ିକ ଯୋଉ ରହିଛି ଆଉ ମୌଳବାଦୀ ସରକାର ମଧ୍ୟ, ଆଉ କେବଳ ଇରାନରେ ନୁହେଁ, ଆପଣ ଦେଖିବେ ଏଇ ଯୋଉମାନେ ଇସଲାମ, ଏଟା ଇସଲାମର ନାଁ ନେଇକି, ଇସଲାମର ଦ୍ୱାହି ଦେଇକି ସେମାନେ ଯେ ନାରୀମାନଙ୍କୁ ଶିକ୍ଷା ଦୀକ୍ଷାରୁ ବଞ୍ଚିତ କରାଉଛନ୍ତି ବା ସମାନ ଅଧିକାରରୁ ବଞ୍ଚିତ କରାଉଛନ୍ତି। ତେଣୁ ସମଗ୍ର ବିଶ୍ୱ ଯେ ଜାତିସଂଘ ହଉ ବା ଏବଂ ବିଭିନ୍ନ ଯୋଉ ପ୍ରକାର ସଂସ୍ଥା ଅଛି, ସମସ୍ତେ ସେମାନେ ତା ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିବା ଦରକାର ଏବଂ
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏହା ଉପରେ ସମସ୍ତେ ମିଳିତ ଭାବରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହୁଛି, କାରଣ ଇରାନରେ ଯେଉଁଭଳି ଭାବରେ ଝିଅମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିବା ପାଇଁକି ଯେଉଁ ବିଷ ଦିଆଯାଇଥିବା ଅଭିଯୋଗଟି ଆସିଛି, ତାହା ନିଶ୍ଚିତ ଭାବରେ ସାଂଘାତିକ ଏବଂ ଏଭଳି ଏକ ହୀନ ଚକ୍ରାନ୍ତକୁ ନିଶ୍ଚିତ ଭାବରେ ବିଶ୍ୱ ସମୁଦାୟ ଦୃଢ଼ ନିନ୍ଦା କରୁଛନ୍ତି ଏବଂ ସମସ୍ତେ ଏହା ଉପରେ ମିଳିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଶତପଥୀ ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ।